ଆଜି ଝିଅ ରେଷ୍ଟୁରାଣ୍ଟ ପରିଆ ପାଓ ଭାଜି ବନଉଛି। ସିଏ ପୁଣି ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ସେଥିରେ ପକାଇଦେଲା କୋବି, ଟମାଟୋ, ତା ସାଙ୍ଗରେ ମଟର, ଏମିତି ସବୁ ପକେଇକି, ଆଳୁ ପକେଇ ତାକୁ ଭଲ ଭାବରେ ଲୁଣ ହଳଦୀ ପକେଇ ତାକୁ ଭଲ ଭାବରେ ସିଝେଇଲା। ପ୍ରେସର କୁକର ପକେଇଲା ଟିକେ ବଟର। ବଟରଟା ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ, କାହିଁକିନା ବଟର ବିନା ହେଇପାରିବନି ପାଓ ଭାଜି। ତାପରେ ପକେଇଦେଲା ଟିକେ ରସୁଣ, ପିଆଜ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ପକେଇ ସାରିଲା ପରେ ତାପରେ ଯେଉଁ ଗ୍ରେଭିଟା ତିଆରି କରିଥିଲା, ମାନେ ଭାଜିଟାକୁ ପକେଇଦେବ। ସେ ଭାଜିରେ କୋବି, ମଟର ଯେଉଁ ପକେଇକି ସବୁ ସିଝେଇଥିଲା, ସେଇଥିରେ ପକେଇକି ଢାଳିଦେବ। କାହିଁକିନା ଆମର ବଡ଼ ତାୱା ନେଇ, ଆମେ ହେଉଛି ଯୁଗାଡ଼ ପାଟି, ଆମ ପ୍ରେସର କୁକରରେ ହେବ ଆମ ପାଓ ଭାଜି। ଏମିତି କରିକି ପୁରା ଝିଅ ବଢ଼ିଆ ସୁନ୍ଦର ପାଓ ଭାଜି କଲା, ଯାହାର ପୁରା ପାଓ ଭାଜି ମଟର, ପାଓ ଭାଜି ମସଲା, ମଟର କହିଦେଉଛି, ପାଓ ଭାଜି ମସଲା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇଲା। ତାପରେ ବ୍ରେଡ଼ ଟିକେ ବଟର ପକେଇକିରି ବଢ଼ିଆ ସେ ସେକି ଦେଇକି ସମସ୍ତେ ଖାଇବାକୁ ଦେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ସାଙ୍ଗେ କେମିତି ଲାଗିଲା ନିଶ୍ଚିତ କହିବେ।